ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରିବ ବିଜେପି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବ ହେବ ଜନତା ମଇଦାନରେ। ଜୁନ୍ 10, 2024 ଏହି ଦିନ ନୂଆ ସରକାର ଗଠନ ହେବ ବୋଲି ନିର୍ବାଚନ ପ୍ରଚାର ବେଳେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଜନତା ମଇଦାନ। ଉପସ୍ଥିତ ରହିବେ ପ୍ରାୟ 30,000 ଲୋକ। ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ହେଲେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ବିଜେପି ଢାଳିବ ସୁନା କଳସ? କେଉଁ ଆଧାରରେ ହେବ ମୁଖ୍ୟମନ୍ତ୍ରୀ ଚୟନ? ଏସବୁ ପ୍ରଶ୍ନର ଉତ୍ତର ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ସଂସଦୀୟ ବୋର୍ଡ ବୈଠକରେ ସ୍ଥିର ହେବ। ଆଗାମୀ 25 ବର୍ଷ ମଧ୍ୟରେ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି।
ରାଜ୍ୟ ଏକୁ ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ, ଏ ଯେଉଁ ସ୍ଲୋଗାନ ଥିଲା ତାକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ସମୟ ଆସିଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ। ଆମ କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କିଏ ନେତା ନିର୍ବାଚନ ହେବ ସେ ବିଷୟରେ ନିଷ୍ପତ୍ତି ନୀତିଗତ ଭାବରେ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ, ଅନୁମୋଦନ ହେଇକି ସେଇଟା ହେବ।
ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେହି ନିଷ୍ପତ୍ତି ନେବେ କେନ୍ଦ୍ରୀୟ ହାଇକମାଣ୍ଡ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ କି ତଦନ୍ତ କମିଶନ ରିପୋର୍ଟ ପ୍ରକାଶ, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ହେଉ କି ସାମ୍ବାଦିକଙ୍କୁ ସଚିବାଳୟ ପ୍ରବେଶ କଟକଣା ହଟିବା ପ୍ରସଙ୍ଗ, ଏଭଳି ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି। ଏହାସହ ଚାଷୀ, ଯୁବ, ମହିଳା, ଶ୍ରମିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା ତାହା କେବେ ପୂରଣ ହେବ ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର।
ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ପଦବୀ ଦେଇଥାଏ, ତାର କିଛି ଅଭିଜ୍ଞତା ଥିବ, ଓଡ଼ିଶାର ବିଷୟରେ କିଛି ଜାଣିଥିବ। ଓଡ଼ିଶା ସଂସ୍କୃତି, ପରମ୍ପରା, କାର୍ଯ୍ୟକର୍ତ୍ତା ଅନେକ ବିଷୟ ଆସେ। ପ୍ରତ୍ୟେକ ବିଷୟକୁ ନେଇକରି ଯାହାର ଅଭିଜ୍ଞତା ଥିବ ନିଶ୍ଚିତ ଭାବରେ ତାଙ୍କୁ ହିଁ ଦିଆଯିବ। ଏଠି ବି ଓଡ଼ିଶା ପ୍ରଦେଶରେ ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସବୁ ଆଧାରକୁ ଆଖି ଆଗରେ ରଖି କହିଛନ୍ତି, ସେଇ ଦୃଷ୍ଟିରୁ ସମୟକୁ ଅପେକ୍ଷା କରନ୍ତୁ।
ଓଡ଼ିଶାରେ ଯିଏ ମୋଦିଙ୍କ ପ୍ରତିନିଧି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ସେଇ ବିଚାରକୁ ଆଧାର କରି ଚାଲିବେ। ଏବଂ ଓଡ଼ିଶାରେ ବାସ୍ତବରେ ଏମାନଙ୍କ ଅବସ୍ଥା, ଏ ଯେଉଁ ପଛୁଆ ବର୍ଗ, ଦଳିତ, ଏ ଯେଉଁ ଚାଷୀ, ଗରିବ, ଏମାନଙ୍କ ଅବସ୍ଥା ଏତେ ପଛୁଆ, ସତରେ ଦେଶର ଭିତରେ ଆହୁରି ପଛୁଆ ହେଇଛି ଯେ ତାକୁ ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ପ୍ରାଥମିକତା ଦେବ। ଆଉ ମୋର ବିଶ୍ୱାସ ଅଛି, ଯେଉଁ ଯେଉଁ କାମ ଅଟକିଥିଲା ପଛୁଆ ବର୍ଗ ଆଉ ଦଳିତମାନଙ୍କ କ୍ଷେତ୍ରରେ, ତାଙ୍କର ଯେଉଁ ସୁଯୋଗରୁ ବଞ୍ଚିତ ହେଉଥିଲେ ଏବଂ ଚାଷୀମାନେ ଯେଉଁ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ, ଏହି ସରକାର ତା ପୂରଣ ହେଇପାରିବ, ଏ ବିଶ୍ୱାସ ମୋର ପୁରା ଅଛି।
ଜଣେ ଅନୁଭବୀ ଓଡ଼ିଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହୁଛି ବିଜେପି। କେଉଁ ଆଧାରରେ ଚୟନ ହେବେ ମୁଖ୍ୟମନ୍ତ୍ରୀ ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।